ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷରେ ଆଜି ଆମେ ଗୋଟେ ଭାଷଣ ଦେଖିବା, ଯୋଉଟାକି ଆମର ଡିସେମ୍ବର ମାସ 14 ତାରିଖରେ ସାରା ଦେଶରେ ପାଳନ କରାଯାଏ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଅତିଥି ବର୍ଗ, ଏଠାରେ ଉପସ୍ଥିତ ଗୁରୁଜନ ତଥା ଛାତ୍ରଛାତ୍ରୀମାନେ। ଦେଖନ୍ତୁ, ଆପଣଙ୍କ ସିଚୁଏସନ ଅନୁସାରେ ଆପଣ ଏଟାକୁ ଚେଞ୍ଜ କରିଦେବେ। ଆଜି ଡିସେମ୍ବର ମାସ 14 ତାରିଖ ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏହି ଅବସରରେ ଆଜି ଆମେ ଏକ ସଚେତନତା ପର୍ବ ପାଳନ କରିବାକୁ ସୁଯୋଗ ପାଇଛେ। ଅନ୍ୟାନ୍ୟ ଜାତୀୟ ଦିବସ ପରି ଏହି ଦିବସକୁ ପାଳନ କରିଦେବା ଏବଂ ଆମର ଦାୟିତ୍ୱ ସରିଯିବ, ଏହା ଆଦୌ ନୁହେଁ। ଏହି ଦିବସ ଆମର ଭବିଷ୍ୟତ ପାଇଁ ଏକ ସଂକଳ୍ପର ପ୍ରତୀକ, ଯାହାର ଉଦ୍ଦେଶ୍ୟ ହେଉଛି ଶକ୍ତି ସଂରକ୍ଷଣର ମହତ୍ତ୍ୱ ବିଷୟରେ ସମଗ୍ର ଦେଶକୁ ସଚେତନ କରିବା। ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ, ଜୀବାଶ୍ମ ଇନ୍ଧନର ଅଭାବ ଏବଂ ଶକ୍ତି ସଙ୍କଟ ଦେଖାଦେଲାଣି। ଏହା କେବଳ ଅର୍ଥନୈତିକ ସଙ୍କଟ ସୃଷ୍ଟି କରିବ ନାହିଁ, ଆମର ପରିବେଶକୁ ମଧ୍ୟ ଅସୁରକ୍ଷିତ କରିଦେବ। ଦେଶର ପ୍ରଗତି, ଉନ୍ନତି ଓ ଭବିଷ୍ୟତ ନିର୍ମାଣରେ ଶକ୍ତିର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହାକୁ ସଂରକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଶକ୍ତି ସଂରକ୍ଷଣ ମାନେ କେବଳ ବିଦ୍ୟୁତ ବନ୍ଦ କରି ରଖିବା ନୁହେଁ, ଅନାବଶ୍ୟକ ଅପଚୟକୁ ରୋକିବା, ସମ୍ପଦକୁ ଠିକ୍ ଭାବରେ ବ୍ୟବହାର କରିବା ଓ ପରିବେଶକୁ ସୁରକ୍ଷିତ ରଖିବାକୁ କୁହାଯାଏ। ଏବେ ଆମ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାର ପ୍ରଭାବରେ ବନ୍ୟା, ବାତ୍ୟା, ଝଡ଼, ଅଧିକ ଖରା ମଧ୍ୟ ହେଉଛି। ଏସବୁ ହେବାର କାରଣମାନଙ୍କ ମଧ୍ୟରୁ ଏକ ପ୍ରମୁଖ କାରଣ ହେଉଛି ଅତ୍ୟଧିକ ଶକ୍ତି ଅପଚୟ। ଆମେ ଦିନକୁ ଦିନ ସ୍ମାର୍ଟ ଉପକରଣ ବ୍ୟବହାର କରୁଛୁ, ବିଦ୍ୟୁତ ଉପରେ ନିର୍ଭରଶୀଳତା ବଢ଼ିବାରେ ଲାଗିଛି। ତେଣୁ ଆଜିର ଯୁବପିଢ଼ିଙ୍କ ଭୂମିକା ବହୁତ ଅଧିକ। ଆସନ୍ତୁ କେତୋଟି ଉପାୟ ବିଷୟରେ ଏଠାରେ ଆଲୋଚନା କରିବା। ଅନାବଶ୍ୟକ ଲାଇଟ୍, ଫ୍ୟାନ୍, ଏସି ବନ୍ଦ କରିବା, ସାଇକେଲ, ପଦଯାତ୍ରା, ସାର୍ବଜନିକ ଯାନ ବ୍ୟବହାର କରିବା। ସାର୍ବଜନିକ ଯାନ କହିଲେ ଯେମିତିକି ଆମର ବସ୍ ହେଲା, ଆମର ରେଲୱେ ହେଲା, ଏଗୁଡ଼ିକ ବେଶୀ ବ୍ୟବହାର କରିବା। ପର୍ସନାଲ ଗାଡ଼ି ବେଶୀ ବ୍ୟବହାର କରିବା ନାହିଁ। ସୋଲାର ଶକ୍ତି ଦ୍ୱାରା ଚାଳିତ ଯନ୍ତ୍ର ବ୍ୟବହାର କରିବା। ଘରେ ଓ ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ କରିବା। ଶକ୍ତି ସଂରକ୍ଷଣ ପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି। ଏହା କେବଳ ସରକାରର କାମ ନୁହେଁ, ଏହା ଆପଣ, ମୁଁ ଓ ଆମ ସମାଜର ପ୍ରତ୍ୟେକ ଲୋକମାନଙ୍କର କର୍ତ୍ତବ୍ୟ। ଯଦି ଆମେ ଆଜିଠୁ ଜାଣିଶୁଣି ଶକ୍ତି ସଂରକ୍ଷଣ କରିବା, ତେବେ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର, ସୁସ୍ଥ ଓ ସୁରକ୍ଷିତ ପୃଥିବୀ ରଖିପାରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣ ଯାହା ଚାହିଁବେ ଲାଷ୍ଟ ବେଳକୁ କହିପାରିବେ। ଏଠି ଭିଡ଼ିଓଟି ଆମର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହାଇପ୍ କରିବାକୁ ଭୁଲନ୍ତୁ ନାହିଁ।